ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ ହସ୍ପିଟାଲ ସପକ୍ଷରେ ବାହାରିଛନ୍ତି 7ଟି ସଂଗଠନ। କୁଚକ୍ରୀଙ୍କ ଷଡ଼ଯନ୍ତ୍ରକୁ ନିନ୍ଦା କରିଛନ୍ତି। ସମ୍ ହସ୍ପିଟାଲ ପ୍ରତିଷ୍ଠାତାଙ୍କ ନିଃସର୍ତ୍ତ ଖଲାସ ଦାବି କରିଛନ୍ତି। ଏକାମ୍ର ଜନଜାଗରଣ ମଞ୍ଚ, ସେବା ପ୍ରତିନିଧି, ପ୍ରଦୀପ ସେବା trust, justice forum, women forum, Ganesh Bazar auto ମାଲିକ ସଂଘ, All Odisha Third Gender Association ଏବଂ ଶାଖା ପକ୍ଷରୁ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମହାତ ଏଭଳି ଯେଉଁ ଦୈବୀ ଦୁର୍ଘଟଣା ହେଇଛି, କିନ୍ତୁ ଏଥିପାଇଁ ହସ୍ପିଟାଲର ମାଲିକଙ୍କୁ ଆମେ ଦାୟୀ କରିବା ଏଇଟା ବହୁତ ବଡ଼ ଖରାପ କଥା। ଯଦି ସେଇଟା ଦେଖାଯାଏ, ତାହେଲେ why not government, ପ୍ରଶାସନ କାହିଁକି ଆରେଷ୍ଟ ନ ହେବେ? କୋଉଠି ନା କୋଉଠି ଲାଗୁଛି ଏଇଟା ଗୋଟେ ରାଜନୈତିକ ଚକ୍ରାନ୍ତ ଚାଲିଛି, ଯୋଉଥିପାଇଁ କି ସମ୍ ହସ୍ପିଟାଲକୁ ଗୋଟେ ବିଜନେସ୍ କମ୍ପିଟେଟିଭ ହିସାବରେ ଦେଖାଇକି ଏ ଚକ୍ରାନ୍ତ କରାଯାଇଛି।
ଏଇ ଯୋଉ ଘଟଣାଟା ସେଦିନ ଘଟିଯାଇଛି, ତାକୁ ଆମେ ଗୋଟେ ଦୈବ ଦୁର୍ଘଟଣା ବୋଲି ଭାବିବା, କାରଣ ସେଥିରେ ସମ୍ ଯୋଉ ମନୋଜ ନାୟକଙ୍କ କିଛି ଭୂମିକା ନାହିଁ କି ସେ ନିଜେ କେତେବେଳେ ନିଜ ଘର ପଡ଼ିବାକୁ କେତେବେଳେ ଚାହିଁବେ ନାହିଁ। ଏଠି ସରକାର ନିଜ ଦୋଷ ତ୍ରୁଟିକି ଲୁଚେଇବା ପାଇଁ ତାଙ୍କର ଯୋଉ ବର୍ଷ ବର୍ଷର ଯୋଉ ଭୁଲ, ନିଜେ ହେଲ୍ଥ ମିନିଷ୍ଟର, ନିଜେ ହେଲ୍ଥ ସଚିବ, ନିଜେ କମିଶନର, ସେମାନେ କୋଉଠି ଶୋଇଥିଲେ?
ସମ୍ ହସ୍ପିଟାଲ ପ୍ରତିଷ୍ଠାତା ମନୋଜ ନାୟକଙ୍କ ଗିରଫକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଗଞ୍ଜାମ ଜିଲ୍ଲା ଘରୋଇ ହସ୍ପିଟାଲ ମାଲିକ ସଂଘ। ଆକସ୍ମିକ ଦୁର୍ଘଟଣା ପାଇଁ ମାଲିକ କେମିତି ଦାୟୀ ବୋଲି ସଂଘ ପ୍ରଶ୍ନ କରିଛି। ମାଲିକଙ୍କ ଗିରଫଦାରୀକୁ ସଂଘ ତୀବ୍ର ନିନ୍ଦା କରିଛି। ତୁରନ୍ତ ମାଲିକଙ୍କୁ ଖଲାସ କରାଯାଉ, ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଧମକ ଦେଇଛି ସଂଘ। ସହରରେ ଅନେକ କ୍ଲିନିକ୍ ସାଙ୍ଗକୁ ନର୍ସିଂହୋମ ରହିଥିଲେ ବି କାହାରିକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇନି। ଏଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଛି ସଂଘ।
ମନୋଜ ବାବୁଙ୍କର ଏଥିରେ କୌଣସି ଇନଭଲଭମେଣ୍ଟ ନାହିଁ। ମାଲିକ ଗୋଟେ ଅନୁଷ୍ଠାନ ତିଆରି କଲେ, ମାଲିକ ତାର ପ୍ରୋଟୋକଲ ମେଣ୍ଟେନ୍ କଲେ, କର୍ମଚାରୀଙ୍କୁ ରଖିଲେ। ତାପରେ ଯଦି ଏ ପ୍ରକାର ବ୍ୟବସ୍ଥା ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିଶୁଣିକି ଆକ୍ରୋଶମୂଳକ ଭାବେ କରେ, ତାହେଲେ ଏଇଟା ବହୁତ ନିନ୍ଦାର କଥା। ଆକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଆମେ ଚାହିଁବୁ ଯଦି ମନୋଜ ବାବୁ ଯଦି ନ ଆସନ୍ତି ବାହାରକୁ, ତାହେଲେ ନିଶ୍ଚିତ ଭାବେ ଏକ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ବାଧ୍ୟ ହେବ।
ସମ୍ ହସ୍ପିଟାଲ ପ୍ରତିଷ୍ଠାତାଙ୍କ ଗିରଫ ପରେ ଆଜି ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀ ମନ୍ଦିରରେ ତାଙ୍କର ମୁକ୍ତି ପାଇଁ ପୂଜାର୍ଚ୍ଚନା କରାଯାଇଛି। ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ପୁରୁଷ ଦୁଃଖ ହାରିଣୀ ମା ତାରିଣୀଙ୍କ ନିକଟରେ ମନୋଜ ନାୟକଙ୍କ ନିଃସର୍ତ୍ତ ଖଲାସ ପାଇଁ ପ୍ରାର୍ଥନା କରିଛନ୍ତି। ତେବେ ସେଠାରେ କିଭଳି ପୂଜାର୍ଚ୍ଚନା କରାଯାଇଥିଲା ସେ ସମ୍ପର୍କରେ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା।
ମାନେ ନିଜର ହୀନ ବ୍ୟବସାୟର ଅଭିବୃଦ୍ଧି ପାଇଁ ଚେଷ୍ଟା କରି ନ୍ୟୁଜ୍ 7 ଏବଂ ସମ୍ ହସ୍ପିଟାଲକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଏଇ ଯୋଉ କୁଚକ୍ରାନ୍ତ ସଫଳ ନ ହଉ। ଏହା ଥିଲା ପ୍ରସିଦ୍ଧ ଶକ୍ତିପୀଠ ଯୋଉ ମା ତାରିଣୀ, ଯିଏ ତାକୁ ଯିଏ ଯାହା ମାଗିଥାଏ ତାହା ମିଳିଥାଏ। ତେଣୁକରି ଆଜି ଏଠିକାର ଶତାଧିକ ଲୋକ ଯୋଉମାନେ ସମ୍ ହସ୍ପିଟାଲ ଉପରେ ଉପକୃତ ହେଇଛନ୍ତି, ସେଇମାନେ ଆସିଛନ୍ତି ମାଙ୍କ ପାଖରେ ନିଜର ଦୁଃଖ ଜଣାଇବା ପାଇଁ। ଆମେ କଥା ହେବା, ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଲୋକ, ଯେ କଣ ପାଇଁ ସେମାନେ ଆଜି ମା ତାରିଣୀଙ୍କ ମନ୍ଦିରକୁ ଆସିଛନ୍ତି ଆଉ କଣ ତାଙ୍କର ଡିମାଣ୍ଡ ରହିଛି।
ଏଠି ଆଜି ଘଟଣାରେ ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇଛନ୍ତି। କ'ଣ ପାଇଁ ନା ଇଣ୍ଟେନ୍ସନାଲି ଆମର କିଛି ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ ଆମର କନକ ନ୍ୟୁଜ୍ ଏବଂ ଓଟିଭି, ତାଙ୍କର ମାଲିକମାନେ ଜାଣିଶୁଣି ମନୋଜ ନାୟକକୁ, ଯିଏକି ସମ୍ ପ୍ରତିଷ୍ଠାତା, ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ଓଡ଼ିଶାର ପ୍ରତିଟି କ୍ଷେତ୍ରରେ, ତାଙ୍କ ଉପରେ ମିଥ୍ୟା ଆରୋପ ଲଗାଇଛନ୍ତି ଏବଂ ତାଙ୍କୁ ଜେଲକୁ ଯିବା ପାଇଁ ମଧ୍ୟ ବାଧ୍ୟ କରିଛନ୍ତି। ଏକ ପ୍ରକାର ସରକାର ଉପରେ ଚାପ ପକାଇଛନ୍ତି। ତେଣୁ ତାଙ୍କର ଏହି ହୀନ ଚକ୍ରାନ୍ତକୁ କିପରି ବିଫଳ କରାଯିବ, ସେପରି ଆଜି ଶତାଧିକ ମହିଳା ଏବଂ ପୁରୁଷ ଆସି ଏଟା ଏକତ୍ରିତ ହୋଇ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ମୁଁ ତ ଗୋଟେ ସେଠି ପେସେଣ୍ଟ ହେଇକି ଥିଲି ଏବଂ ମୁଁ ସେ ହସ୍ପିଟାଲ ବିଷୟରେ ଭଲ ଭାବରେ ଜାଣିଛି, ରୋଗୀଙ୍କ ସାଙ୍ଗରେ ମିଶିଛି, ବହୁତ ଭଲ ସୁବିଧା ତାଙ୍କୁ ଦିଆଯାଉଛି। ମୁଁ ଦେଖି ବହୁତ ଖୁସି ହେଲି। ଏବଂ ଏଇ ଯେ ଗୋଟେ ଦୁର୍ଘଟଣା ଘଟିଗଲା, ସେଠି ଯୋଉ ରାଜନୀତିକରଣ କରାଯାଇ ଯାଉଛି, ଏଇଟା ଠିକ ନୁହେଁ। ରାଜନୀତିକରଣ ନ କରାଯାଇ ରୋଗୀ କେମିତି ଭଲ ଭାବରେ ସ୍ୱାସ୍ଥ୍ୟ ସେବା ପାଇବେ, ସେଇଟା ପ୍ରଥମ ଦେଖିବା କଥା।
ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ରୋଗୀମାନେ ଶେଷ ଆଶା ଏଇ ସମ୍ ହସ୍ପିଟାଲ ଉପରେ ଭରସା ରଖିଥାନ୍ତି ଏବଂ ଶେଷ ଆଶା ନେଇ ଆସିଥାନ୍ତି ଏବଂ ସଫଳ ମଧ୍ୟ ହେଇଥାନ୍ତି। କିନ୍ତୁ ଗୋଟେ ଆକସ୍ମିକ ଦୁର୍ଘଟଣାରେ 20 ଜଣ ଯୋଉ ରୋଗୀ ଆମ ମରିଗଲେ, ତାଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ, ତାଙ୍କର ପରିବାରକୁ ସମବେଦନା ଦଉଛୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ମାଙ୍କ ପାଖରେ ଆମେ ପୂଜାପାଠ କରିବା ସହିତ ଏବଂ ଦୀପ ଜାଳିଛୁ। ମୁଁ ଏତିକି କହିବା ପାଇଁ ଚାହେଁ, ତା ପୂର୍ବରୁ ଆମ ଓଡ଼ିଶା, ଓଡ଼ିଶା ବାହାରେ ସରକାରୀ ବେସରକାରୀ ଏଇ ମେଡିକାଲରେ ଅନେକ ପ୍ରକାର ଅଘଟଣ ଘଟିଥିଲେ ହେ ଏଇ ଟାଇପରେ କେବେ କାର୍ଯ୍ୟାନୁଷ୍ଠାନ ନିଆ ନଯାଇଥିଲା ବେଳେ ଆଜି ମନୋଜ ରଞ୍ଜନ ନାୟକକୁ ଯୋଉ ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଗଲା, ତା ଦୁଃଖଦ ବିଷୟ। ତାର ସେଇ ପାଇଁ ଆଜି ଆମେ ମାଙ୍କ ପାଖରେ ଦୀପ ଜାଳିଛୁ, ପୂଜା କରିଛୁ। ହେ ମା, ମନୋରଞ୍ଜନ ନାୟକଙ୍କୁ ଆଶୀର୍ବାଦ ଦେ, ଭରସା ଦେ, ଶକ୍ତି ଦେ, ସେ ନିର୍ଦ୍ଦୋଷରେ ମୁକ୍ତ ନିଅନ୍ତୁ। ଏବଂ ଯେଉଁମାନେ ଆଜି ଉଦ୍ଦେଶ୍ୟ ଭାବରେ ଏଇ ଟାଇପର ବଦନାମ କରୁଛନ୍ତି ଏବଂ ଆଜି 30ଟା ଜିଲ୍ଲାର ଓଡ଼ିଶା ବାହାରେ ମଧ୍ୟ ରୋଗୀମାନେ ଭରସା ନେଇକି ସନ୍ ହସ୍ପିଟାଲ ଉପରେ ଭରସା ରଖିଛନ୍ତି, ସେ ହସ୍ପିଟାଲକୁ କେବେ ବନ୍ଦ କରିବା ପାଇଁ ସୁଯୋଗ ଦେନେ ମା, ଏବଂ ଯେଉଁମାନେ ହୀନ ଚକ୍ରାନ୍ତ କରିଛନ୍ତି ତାକୁ ଉଚିତ ଦଣ୍ଡ ଦେ, ଏଇଆ ମାଙ୍କ ପାଖରେ ମୋର ପ୍ରାର୍ଥନା।
ଗୋଟେ ଘରୋଇ ହସ୍ପିଟାଲକୁ ବନ୍ଦ କରିବା ପାଇଁ ଯୋଉ ଅପଚେଷ୍ଟା ଚଲେଇଛନ୍ତି, ତାକୁ ସାଧାରଣରେ ତୀବ୍ର ବିରୋଧ କରାଯାଉଛି। ଆଉ ଇଏ ଯଦି ଆଗକୁ ବି ହୁଏ, ଆସନ୍ତା ଦିନରେ ଏଇ ଯୋଉ ଆନ୍ଦୋଳନ ତୀବ୍ର ରୂପ ନେବ, ଇଏ ସିଧାସଳଖ ଭାବରେ ଜଣାପଡୁଛି। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।